ଭାରତୀୟ ଜନତା ପାର୍ଟି ଦ୍ୱାରା ଧୀରଜ ସାହୁ जो ମଦ ବେପାରୀ, ତାଙ୍କର ଘରୁ ଯେନ୍ 353 କୋଟି ଟଙ୍କା ବାହାରିଛି, ତାକୁ ନେଇକରି ବିକ୍ଷୋଭ ଏଇଠି କରାଯାଇଥିଲା। କେନ୍ଦ୍ର ରାଜ୍ୟ ସରକାର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହ ନିଜେ ସେମାନେ ଆଶ୍ଚର୍ଯ୍ୟଚକିତ ହେଇଯାଇଛନ୍ କି ଏତ୍କି ଟଙ୍କା ଜଣେ ବେପାରୀଙ୍କର ଘରୁ କେମିତି କରି ବାହାରିଲା। ସେଟା ବି ଏମିତିଆ ଜିଲ୍ଲା, ଯେଉଁ ଜିଲ୍ଲା ସମଗ୍ର ଦେଶରେ ସମସ୍ତେ ଜାଣିଛନ୍ କି ଅଧିକାଂଶ ଦାଦନ ଏଇ ଜିଲ୍ଲାରୁ ଲୋକେ ଖଟିବା ପାଇଁ ଯାଉଛନ୍। ରାଜ୍ୟ ସରକାରଙ୍କ ବିରୋଧରେ, ରାଜ୍ୟ ସରକାରର ଯେଉଁ ମନ୍ତ୍ରୀମାନେ ଏଥିରେ ସମ୍ପୃକ୍ତ ଅଛନ୍, ତାଙ୍କୁ ମୁଖ୍ୟମନ୍ତ୍ରୀ ତାଙ୍କ ସରକାରରୁ ବହିଷ୍କାର କରୁନ୍ ଏବଂ ଯେଉଁ ବ୍ୟକ୍ତି କଂଗ୍ରେସର କୋଷାଧ୍ୟକ୍ଷ ଅଛନ୍, ତାଙ୍କୁ ବାବଦରେ ଏଠି ଆମେ କହିଛୁ ସିବିଆଇକୁ ତଦନ୍ତ କରିବା ପାଇଁ ଏ କେସ୍ଟାକୁ ଦେଇ ଦିଆଯାଉ। ସେଥିରେ ଯାହାର ସମ୍ପୃକ୍ତି ବି ବାହାରିବ, ତା ବିରୋଧରେ ଆଇନ ଅନୁସାର କାର୍ଯ୍ୟ ଅନୁଷ୍ଠାନ କରାଯାଉ।
ଯେଉଁ ଜିଲ୍ଲାରେ 300ରୁ ଅଧିକ କୋଟି ଟଙ୍କା ବାହାରୁଛି, ସେଇ ଜିଲ୍ଲାର ଜଣେ ମହିଳା ମନ୍ତ୍ରୀ ସେଥିରେ ସମ୍ପୃକ୍ତ ଅଛନ୍ତି ବୋଲି ଯାହା
ଦେଖନ୍ତୁ, ଖାଲି ଜଣେ ମନ୍ତ୍ରୀ ନାହିଁ, ଚାରିଜଣ ମନ୍ତ୍ରୀଙ୍କ ନାଁ ବାହାରୁଛି। ସେ ଚାରିଜଣ ମନ୍ତ୍ରୀଙ୍କର ଯେଉଁ ନାଁ ବାହାରୁଛି, ଯଦି ପ୍ରକୃତରେ ସେମାନେ ସ୍ୱଚ୍ଛ ଅଛନ୍ କିମ୍ବା ତାଙ୍କର କୌଣସି ପ୍ରକାର ସମ୍ପୃକ୍ତି ନାହିଁ, ତ ସେମାନେ ଏବେ ପର୍ଯ୍ୟନ୍ତ ତାଙ୍କର ପାଟି କାହିଁକି ନେଇ ଫିଟାଇବାର? ସାଂସଦଙ୍କ ନାଁରେ ଗୋଟେ ଚ୍ୟାନେଲ ଗୋଟେ କଥା ବାହାର କଲା, ଯାହାର ସ୍ପଷ୍ଟୀକରଣ ସାଂସଦ ନିଜେ ଦେଇଦେଲେ ଏବଂ ସେ ସ୍ପଷ୍ଟ ହିସାବରେ କହିଛନ୍ତି।